ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ ମାସ 5 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର 30ଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପ୍ରଥମ ଖବରଟି ରହୁଛି ବଡ଼ ଖବର, 42 ଡିଗ୍ରୀ ଛୁଇଁଲା ଖରାର ତାପମାତ୍ରା। ମାଲକାନଗିରି ଓ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ରାଜ୍ୟରେ 40 ଡିଗ୍ରୀ ସେଲସିୟସ ଉପରେ 11 ସହର ରହିଛି। ତେବେ ଗତକାଲି 42 ଡିଗ୍ରୀ ସହ ମାଲକାନଗିରି ଓ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ବିବେଚିତ ହୋଇଛି। ସେହିପରି ଅନୁଗୁଳ ଓ ବଲାଙ୍ଗୀର 41.7, ଝାରସୁଗୁଡ଼ା 41.6 ଡିଗ୍ରୀ ଏବଂ ଭବାନୀପାଟଣା ଓ ଟିଟିଲାଗଡ଼ 41, ନୂଆପଡ଼ା 40.4 ତଥା କଟକ 38 ଏବଂ ଭୁବନେଶ୍ୱର 70.4 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ, ଗ୍ରୀଷ୍ମ ପ୍ରବାହ ତଥା ଉଷ୍ମ ରାତି ତାପମାତ୍ରା ସମ୍ଭାବନା ରହିଛି। ଏଥିସହିତ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ 2 ଡିଗ୍ରୀ ଲେଖାଏଁ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପ୍ରଥମ ଥର ପାଇଁ 70,000 ପାର କଲା ସୁନା ମୂଲ୍ୟ। ରୂପାର ମୂଲ୍ୟ ମଧ୍ୟ 80,000 ପାର। ସୁନାର ମୂଲ୍ୟ ବୃଦ୍ଧି ଧାରା ଜାରି ରହିଛି। ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସୁନାର ମୂଲ୍ୟ ବହୁ ମାତ୍ରାରେ ବୃଦ୍ଧି ପାଉଛି। ଏହାର ମୂଲ୍ୟ ରେକର୍ଡ ଛୁଇଁଛି, ଯାହାକି 70,000 ଟଙ୍କା ଅତିକ୍ରମ କରିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା 80,000ରୁ ଅଧିକ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 64,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,470 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ସାମାନ୍ୟ ପରିବର୍ତ୍ତନ ରହିଛି। ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 65,600 ଟଙ୍କା ତଥା 70,470 ଟଙ୍କା ରହିଥିବା ବେଳେ ରୂପାର ଦର କିଲୋଗ୍ରାମ ପ୍ରତି 50,300 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। 10 ଲକ୍ଷ ଲୋକଙ୍କୁ ମିଳିବନି 17ତମ କିସ୍ତି। କୃଷକମାନଙ୍କୁ ଆର୍ଥିକ ସହାୟତା କ୍ଷେତ୍ରରେ ସାହାଯ୍ୟ କରୁଥିବା କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପଠାଯାଏ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ରହିଛି। 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥିବା ବେଳେ ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଇ କେୱାଇସି କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦିଙ୍କ ରାସନ ଗ୍ୟାରେଣ୍ଟି ଉପରେ ରୋକ, ଦିଆଯିବନି କ୍ୟାରି ବ୍ୟାଗ୍। ଦୋକାନରୁ ହଟିବ ପାର୍ଟିର ବ୍ୟାନର ପୋଷ୍ଟର। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଭାଗ ଆଚରଣ ବିଧିର ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଗାଣ ବିଭାଗ ମଧ୍ୟ ପଛରେ ନାହିଁ। ପେଟ୍ରୋଲ ପମ୍ପ ଓ ସର୍ବସାଧାରଣ ବିତରଣ ପ୍ରଣାଳୀ ଦୋକାନରେ ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ, ସେ ନେଇ ବିଭାଗ ସମସ୍ତ ଡିଏମ୍କୁ ଚିଠି ପଠାଇଛନ୍ତି। ଯୋଗାଣ ସଚିବ କହିଛନ୍ତି ଯେ କୌଣସି ରାଜନୈତିକ ଦଳ କିମ୍ବା ବ୍ୟକ୍ତିବିଶେଷଙ୍କ ଫଟୋ ସରକାର ରାସନ ଦୋକାନରେ ଲଗାଯିବ ନାହିଁ। ଯଦି ଏଭଳି ହୋଇଛି, ତେବେ ଏହାକୁ ତୁରନ୍ତ ହଟାଇ ଦିଆଯିବ। ଯାହାକି କ୍ୟାରି ବ୍ୟାଗ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ରାସନର କୌଣସି ବ୍ୟାଗକୁ ବଣ୍ଟନ କରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ସ୍କୁଲରେ ମିଳିବ ପାଣି ପିଇବା ପାଇଁ ବ୍ରେକ୍। ରାଜ୍ୟରେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସ୍କୁଲରେ ପାଣି ପିଇବାକୁ ପିଲାମାନଙ୍କୁ ବିରତି ମିଳିବ। ନିୟମିତ ବ୍ୟବଧାନରେ ଜଳ ବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ନିଆଯାଇଛି। ଦୈନିକ କ୍ଲାସ ସମୟରେ 3 ଥର ପାଣି ବିରତି ଘଣ୍ଟି ବାଜିବ। ଏବେ ସକାଳୁ ଚାଲୁଥିବା ସକାଳ 8:30, 10ଟା ଏବଂ 11ଟାରେ ଘଣ୍ଟି ବାଜିବ। ପରବର୍ତ୍ତୀ ଅପଡେଟଟି ରହୁଛି, ଦେଶରେ ସାବିତ୍ରୀ ଜିନ୍ଦଲ ହେଲେ ସବୁଠାରୁ ଧନୀ ମହିଳା।
ଫୋର୍ବସ ପକ୍ଷରୁ ଜାରି କରାଯାଇଥିବା ଧନୀ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ 11,600 କୋଟି ଡଲାର ସମ୍ପତ୍ତି ସହ ଶୀର୍ଷ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଥିବା ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀଙ୍କ ସମ୍ପତ୍ତି 8,400 କୋଟି ଡଲାର ରହିଛି ଏବଂ ଶ୍ରେଷ୍ଠ 10 ଭାରତୀୟ ଧନୀଙ୍କ ମଧ୍ୟରେ ତୃତୀୟ ସ୍ଥାନରେ HCL Shiv Nadar ଏବଂ ଚତୁର୍ଥରେ ସାବିତ୍ରୀ ଜିନ୍ଦଲ ରହିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କଲେ ସୋନିଆ। ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଗୁରୁବାର ଦିନ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଥିସହିତ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାଙ୍କୁ ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଇଲେକ୍ସନ 2024 ପାଇଁ ମିଳିବ 4 ଦିନ ଛୁଟି, ପର୍ଯ୍ୟାୟକ୍ରମେ ଛୁଟି ନେବେ କର୍ମଚାରୀ। ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଆଉ କେଇଟା ଦିନ ପରେ ନିର୍ବାଚନ ପାଇଁ କମ୍ପିବ ପୁରୀଠୁ ପଲ୍ଲୀ। ତେବେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହି 4 ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଛୁଟି ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିସହିତ ନିର୍ବାଚନ ସମୟରେ ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ସହ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି।